So friends, welcome back to my channel. ମୁଁ ଦେବ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଇଫୋନ୍ 13 ଯେଉଁ ଲଞ୍ଚ ହେଇଛି, ତାର ଫିଚର୍ସ ଆଉ ତାର କ୍ୟାମେରା କ୍ଲାରିଟି ଆଉ ତାର ଡିଜାଇନ୍ ବିଷୟରେ। ଆଉ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ତ ଜମା ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଇଫୋନ୍ 13 ଯେଉଁ ଲଞ୍ଚ ହେବାର ଥିଲା 2021ରେ, ସେ ଏବେ ଲଞ୍ଚ ହେଇସାରିଛି। ଆର ଯେଉଁ ଇଭେଣ୍ଟ ଥିଲା ସେପ୍ଟେମ୍ବର 14ରେ ଫ୍ରେଣ୍ଡସ୍। ଆଉ ଯେଉଁ ଇଭେଣ୍ଟରେ ବେସିକାଲି ଡିକ୍ଲାରେସନ୍ ହେଇଛି ତାର ଡିଜାଇନ୍ ଆଉ ୟାର କ୍ୟାମେରା ବିଷୟରେ ଫ୍ରେଣ୍ଡସ୍। କାହିଁକିନା ୟାର ଯେଉଁ ଡିଜାଇନଟି ରହୁଛି, ଆଇଫୋନ୍ 12 ଆଉ 12 ପ୍ରୋ ଟୁ ୟାର ଯେଉଁ ଥିକନେସ୍ଟି ରହୁଛି, ସ୍ଲାଇଟଲି ସ୍ଲିମ୍ ରହୁଛି ଫ୍ରେଣ୍ଡସ୍। କାହିଁକିନା ଆଇଫୋନ୍ 12 ଆଉ 12 ପ୍ରୋର ଯେଉଁ ଥିକନେସ୍ଟି ରହୁଛି, ଆଇଫୋନ୍ 13 ତାର ଥିକନେସ୍ଟି ସ୍ଲାଇଟଲି ସ୍ଲିମ୍ ରହୁଛି। ଆଉ ଫ୍ରେଣ୍ଡସ୍, ୟାର ଯେଉଁ ବ୍ୟାକ୍ ଡିଜାଇନଟି ରହୁଛି, ସ୍ଲାଇଟଲି ଚେଞ୍ଜେସ୍ ଦେଖିପାରିବେ ଆଇଫୋନ୍ 12 ଆଉ 12 ପ୍ରୋଠୁ। କାହିଁକିନା ୟାର ଯେଉଁ କ୍ୟାମେରା ମଡୁଲଟି ରହୁଛି, ସ୍ଲାଇଟଲି ୱାଇଡ୍ ରହୁଛି, ସେଥିପାଇଁ ଆପଣଙ୍କୁ କିଛିଟା ଚେଞ୍ଜେସ୍ ଦେଖିବା ପାଇଁ ପାଇବେ। ଆଉ ଫ୍ରେଣ୍ଡସ୍, ୟାର ଯେଉଁ ଡିସପ୍ଲେଟି ରହୁଛି, ଆଇଫୋନ୍ 12 ଆଉ 12 ପ୍ରୋ କି 12 ମିନିର ଯେଉଁ ଡିସପ୍ଲେ ଥିଲା, ନଚ୍ ଡିସପ୍ଲେଟି ଆପଣଙ୍କୁ ଅଧିକ ଦେଖିବା ପାଇଁ ମିଳୁଥିଲା। ଆଉ ଫ୍ରେଣ୍ଡସ୍, ୟାର ଯେଉଁ ନଚ୍ ଡିସପ୍ଲେଟି ଆପଣଙ୍କୁ ସ୍ମଲ୍ ଦେଖିବା ପାଇଁ ମିଳିବ, କାହିଁକିନା ୟାର ଯେଉଁ ଆଇଫୋନ୍ 13ରେ ଆପଣଙ୍କୁ ନଚ୍ ଡିସପ୍ଲେଟି ଆପଣଙ୍କୁ କିଛିଟା ଚେଞ୍ଜେସ୍ ନେଇ ଆସିଛି। ଆଉ ଫ୍ରେଣ୍ଡସ୍, ଆଇଫୋନ୍ 13ରେ କ୍ୟାମେରାରେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇପାରିଛି, ଯେଉଁଟାକି ଆଇଫୋନ୍ 13ରେ ଯଦି ଆପଣ ସିନେମେଟିକ୍ ମୋଡ଼୍ରେ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି, ତ ତାହେଲେ ଆପଣ ଯଦି କିଛିଟା ସବଜେକ୍ଟକୁ ଯଦି ଆପଣ ଫୋକସ୍ କରୁଛନ୍ତି, ତ ତାହେଲେ ଅନ୍ୟ ସବଜେକ୍ଟ ଗୁଡ଼ା ବ୍ଲର୍ ହେଇଯାଉଛି। ଯେମିତି ଆପଣ DSLRରେ ଆପଣ ୟୁଜ୍ କରୁଥିଲେ କି ଅନ୍ୟ ସବଜେକ୍ଟକୁ ଯଦି ଫୋକସ୍ କରୁଛନ୍ତି, ତ ତାହେଲେ ଆଉ ଅନ୍ୟ କିଛି ଆପଣଙ୍କର ବ୍ଲର୍ ହେଇଯାଉଥିଲା। ସେଇଭଳିଆ ଆପଣଙ୍କ ଆଇଫୋନ୍ 13ରେ ଆପଣ ସେଇଭଳିଆ ଭିଡ଼ିଓ ସୁଟ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଏଇ ଫିଚର୍ସଟି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଇଫୋନ୍ 13ରେ। ଆଉ ଏହାର ଯେଉଁ ଫ୍ରଣ୍ଟ କ୍ୟାମେରାର କ୍ୱାଲିଟି ରହୁଛି, ଆଇଫୋନ୍ 12 କି 12 ପ୍ରୋର ଯେମିତି କ୍ୱାଲିଟି ଥିଲା, ଆପଣଙ୍କୁ ସେମ୍ କ୍ୱାଲିଟି ଆପଣଙ୍କୁ ଆଇଫୋନ୍ 13ରେ ମଧ୍ୟ ମିଳିଯିବ ଫ୍ରେଣ୍ଡସ୍। ବଟ୍ ଫ୍ରେଣ୍ଡସ୍, ୟାର ଯେଉଁ ପ୍ରାଇସ୍ଟି ଆଜି ଅଛି, 128 GB ଭେରିଏଣ୍ଟରେ ଆପଣଙ୍କୁ ଆପ୍ରକ୍ସ 1,30,000 ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ଆଉ ଏହାର ଯେଉଁ 256 ଭେରିଏଣ୍ଟ ଆସୁଛି, ଆପଣଙ୍କୁ 1,60,000 ଦେବା ପାଇଁ ପଡ଼ିବ। ବଟ୍ ଫ୍ରେଣ୍ଡସ୍, ଆପଣ ଯଦି ଆଇଫୋନ୍ 13କୁ ବାଇ କରିବା ପାଇଁ ୱେଟ୍ କରିଥିଲେ 2021ରେ, ତ ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଆପଣ 12 କି 12 ପ୍ରୋ କି 12 ମିନି ପରଚେସ୍ କରିନିଅନ୍ତୁ, କାହିଁକିନା ୟାଠୁ କମ୍ ପ୍ରାଇସ୍ରେ ଆପଣ ସେମ୍ ଫିଚର୍ସ 12 ପ୍ରୋ କି 12 ମିନିରେ ଆପଣ ପାଇପାରିବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ଏମିତି ଟେକ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ଫ୍ରେଣ୍ଡସ୍।